ପାରାଦୀପ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। 26 ତାରିଖ ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। 25 ତାରିଖରୁ ବଢ଼ିବ ପବନର ବେଗ। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଥିବ 155ରୁ 165। ପ୍ରଭାବିତ ହେବ 8 ଜିଲ୍ଲା। ବାତ୍ୟା ନେଇ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। ନନ୍ଦିଘୋଷ ଟିଭିକୁ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସୂଚନା। ଓଡ଼ିଶାରେ ମୁତୟନ ହେବେ 22ଟି ଟିମ୍। ବାଲେଶ୍ୱରରେ 4ଟି, ଭଦ୍ରକରେ 2ଟି ଟିମ୍ ମୁତୟନ। ଜିରୋ କାଜୁଆଲିଟି ଉପରେ ଆମର ଲକ୍ଷ୍ୟ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ। ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବାଲେଶ୍ୱର ଓ ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଆଶ୍ରୟସ୍ଥଳକୁ ଆସିବାକୁ ଲୋକଙ୍କୁ ଅପିଲ। ଔଷଧ ଓ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। କୋଭିଡ କଟକଣାକୁ ଗୁରୁତ୍ୱ। ସଜାଗ ଅଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଓ ନୌସେନା। ବିଦ୍ୟୁତ୍ ବ୍ୟବସ୍ଥାର ସମୀକ୍ଷା କଲେ ଶକ୍ତିମନ୍ତ୍ରୀ। ପାରାଦୀପରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ 3 ମହିଳା ଗୁରୁତର। ପ୍ରଥମେ ଅଠରବାଙ୍କି ଓ ପରେ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଏକ ଟେକ୍ନିକାଲ ଟିମ୍ର ଅନୁଧ୍ୟାନ। ଟ୍ୟାଙ୍କର ଏକ ଭଲ୍ଭରୁ ଲିକ୍ ହୋଇଥିବା ଗ୍ୟାସ୍। ଲକଡାଉନରେ ଭୋକିଲା ରହିବେନି ବୁଲା ଜୀବଜନ୍ତୁ। ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆଉ 55 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର। 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିରେ ବଣ୍ଟାଯିବ ଖାଦ୍ୟ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିଲେ 60 ଲକ୍ଷ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ସେପଟେ ଦେଶରେ ଦିନକରେ 2,40,842 କରୋନା ପଜିଟିଭ, 3,741 ମୃତ। ସୁସ୍ଥ ହେଲେ ଆଉ 3,55,102। ରାଜସ୍ଥାନରେ ଦୌସା ଜିଲ୍ଲାରେ ତୃତୀୟ ଲହର ପଦଧ୍ୱନି। ଏବେ ସୁଦ୍ଧା 341 ଶିଶୁ ଆକ୍ରାନ୍ତ।